ଦେବଗଡ଼ ଜିଲାରେ ଆରମ୍ଭ ହେଲା 112 ଏମର୍ଜେନ୍ସି ରେସପନ୍ସ ସିଷ୍ଟମ। ଜନସାଧାରଣଙ୍କୁ ଜରୁରିକାଳୀନ ସେବା ଯୋଗାଇବା ଉଦ୍ଦେଶ୍ୟରେ ଏହି ସେବା ଆରମ୍ଭ କରାଯାଇଛି। ଦୁଇଟି ଅତ୍ୟାଧୁନିକ ଏମର୍ଜେନ୍ସି ରେସପନ୍ସ ସିଷ୍ଟମ ଗାଡ଼ିକୁ ଲୋକାର୍ପିତ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ଏସ୍ପି ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। 112 ନମ୍ବର ଡାଏଲ କରି ଯେକୌଣସି ଜରୁରୀ ପରିସ୍ଥିତି ପାଇଁ ଜନସାଧାରଣ ପୋଲିସ ସହାୟତା ଲୋଡ଼ିପାରିବେ। ସ୍ୱତନ୍ତ୍ର ଟିମ୍ ଉକ୍ତ ସ୍ଥାନରେ ପହଞ୍ଚି ସେବା ଯୋଗାଇ ଦେବ ବୋଲି କହିଛନ୍ତି ଏସ୍ପି।
ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମରେ, ଇଆର୍ଏସ୍ଏସ୍ରେ ଆମର ଗୋଟେ ଡିଷ୍ଟ୍ରିକ୍ଟ କୋଅର୍ଡିନେସନ୍ ସେଣ୍ଟର ଅଛି ଡିପିଓରେ। 112କୁ ଯିଏ ଲୋକ ବିପଦରେ ପଡ଼ିଥିବ, ସେ ଫୋନ୍ କଲେ ଇମିଡ଼ିଏଟଲି ସେ କଲ୍ ଡିସିସି ଥ୍ରୋରେ ଗାଡ଼ିକି ଯିବ ଏବଂ ସେଇ କଣ୍ଟେକ୍ସଟରେ ଦେବଗଡ଼ ଜିଲ୍ଲାକୁ ଦୁଇଟି ଇଆର୍ଭି ଦେଇଛନ୍ତି। ସେ ଇଆର୍ଭି ଗୋଟିଏ ରହିବ ଦେବଗଡ଼ରେ ଏବଂ ଅନ୍ୟଟି ରହିବ ବାରକୋଟରେ। ଇମିଡ଼ିଏଟଲି ସେମାନେ ଲୋକଙ୍କର କିଏ ବିପଦରେ ପଡ଼ିଲେ ଏମାନେ ଯାଇକି ଆଟେଣ୍ଡ କରିବେ ଏବଂ ଲିଗାଲ ସପୋର୍ଟ ତାଙ୍କୁ